ଜୟ ମା ସମଲେଇ, ଜୟ କଳା, ଜୟ କୋଶଲ। ଆଜି ଗୋଟେ ଆମର୍ ସୁଜିତ ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ନୂଆ କାର୍ଯ୍ୟକ୍ରମ ଷ୍ଟାର୍ଟ କରବାର୍ ଲାଗି ଯାଉଛୁ, ଯେନ୍ଟାକି ଦୁଃଖର ସୁଖର କାର୍ଯ୍ୟକ୍ରମ। ଆଜି ଆମରି ଦୁଃଖର ସୁଖର କାର୍ଯ୍ୟକ୍ରମରେ ଗୋଟେ ଆଜ୍ଞାକୁ ପାଇଛୁ, ଯିଏକି ଆମର୍ ଜାନିଥିବେ ଦେବତାମାନଙ୍କ ଘର ନିର୍ମାଣ କରୁଥିଲେ ବିଶ୍ୱକର୍ମା। ତ ଏହା ଚିନି କଲିଯୁଗର ଘର ନିର୍ମାଣ କରୁଛନ୍ ଆମର ମିସ୍ତ୍ରୀ। ତ ସେ ଭାଇଙ୍କୁ ଆମେ ଆଜି ପାଇଛୁ। ଆସୁ ଆମ ଷ୍ଟୁଡ଼ିଓକେ ସ୍ୱାଗତ କର୍ମା। ଆଜ୍ଞା ନମସ୍କାର।
ନମସ୍କାର।
ଆମ ଦୁଃଖର ସୁଖର କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା।
ତ କେନ୍ତା ଅଛନ୍ ଆପଣ?
ଭଲ ଅଛି।
ଦର୍ଶକମାନଙ୍କୁ ଆପଣଙ୍କର ପରିଚୟଟା ଟିକେ ଜଣାବେ।
ମୋର ଗାଁ ହେଉଛି କୁମୁଡ଼ିଆ, ଆଉ ଜିଲ୍ଲା ହେଉଛି ସୋନପୁର, ଥାନା ତରଭା, ପଞ୍ଚାୟତ ରାୟ ସର୍ଦ୍ଦାର।
ଆଉ ନାଁଟା କାଣା ଯେ କହିଲେ?
ନାଁଟା ଆଜ୍ଞା ସୁଦାମ ଷଣ୍ଢ।
ଷଣ୍ଢ ଆଜ୍ଞା।
ହୁଁ।
ତ ବହୁତ ବଢ଼ିଆ ଆଜ୍ଞା, ବହୁତ ସୁନ୍ଦର କାମଟେ କରୁଛନ୍। ଇହାଚିନି କଲିଯୁଗର ବିଶ୍ୱକର୍ମା କହିଲେ ଚଲେ ଆପଣଙ୍କୁ।
ଆଜ୍ଞା।
ତ ଆପଣ ଇ ବହୁତ କାମ ଥିଲା ବୋଲେ ଇ ମିସ୍ତ୍ରୀ ଲାଇନ୍କେ କେନ୍ତି କରି ଗଲେ, ଦର୍ଶକମାନଙ୍କୁ ଟିକେ ଜଣାବେ।
ଠିକ୍ ଅଛି, ଜଣାଉଛେଁ। ଆଗେ ଆଜ୍ଞା ମୁଇଁ ଲେବର କାମ କରୁଥିଲି।
ଆଜ୍ଞା।
ଲେବର କାମରୁ ମୁଇଁ ଆଜ୍ଞା 70 ଟଙ୍କାରେ ଲେବର କାମ କରୁଥିଲି।
ଆଜ୍ଞା, କେନ୍ ସାଲ ଏଇଟା?
ହଁ?
କେନ୍ ବର୍ଷ ଲେବର କାମ କରୁଥିଲେ?
ବହୁତ ଆଜ୍ଞା ହେଲା, ସେଟା ମନେ ନାଇଁ ପଡ଼ବା।
ଆଜ୍ଞା।
ବହୁତ ଛୋଟ କାମ କରିଥିଲି। ଆଗ ବଢ଼ିଆ ବି କାମ କରୁଥିଲି।
ଆଜ୍ଞା।
ଧୀରେ ଧୀରେ ଧର ଗଲି ମିସ୍ତ୍ରୀ ସାଙ୍ଗେ ପଛା ବୁଲିଲି।
ଆଜ୍ଞା।
ପଛା ବୁଲି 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 ଧର ମିସ୍ତ୍ରୀ ଧର କନି ଧରା ବାବୁ ଟିକେ ଦେଖ।
ଆଜ୍ଞା।
ତୋର ଦ୍ୱାରା କାମଟା ହେଇପାରବା ବେଲି। ହଁ, ଠିକ୍ ଅଛି, ମୁଇଁ ରହିମି ଦିନେ ବେଲି। ସାଙ୍ଗେ ନି ଛାଡ଼ବୁ, ସାଙ୍ଗେ ଯିବୁ ବେଲି। ହଁ, ଠିକ୍ ଅଛି, ଯିମି ଦିନେ ବେଲି। ଗନି ସେଦିନ ଆଜ୍ଞା।
ଆଜ୍ଞା।
ଗନି ଯେନ୍ତା ଧର ଧୀରେ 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 ଆଜ୍ଞା ଏ ଲାଇନ୍ଟା ମୁଇଁ ଧର ଫଟେଇ ମୋର ଚାଲିଲା।
ଆଜ୍ଞା, କେନ୍ତା ଚାଲିଛି ଇହାଚିନି ମିସ୍ତ୍ରୀ କାମରେ? କେନ୍ତା ଇନକମ୍ କେନ୍ତା ଅଛି ଇହାଚିନି?
ବହୁତ ବଢ଼ିଆ ଆଜ୍ଞା ଚାଲିଛି ମିସ୍ତ୍ରୀ କାମରେ।
ଆଗ କେତେ ଇନକମ୍ ଥିଲା, ଇହାଚିନି କେତେ ଇନକମ୍ ଅଛି ଇହାଚିନି?
ଆଜ୍ଞା, ମିସ୍ତ୍ରୀ କାମରେ ଆଜ୍ଞା ମୁଇଁ 300 ଟଙ୍କାରେ କମେଇଥିଲି ଆଜ୍ଞା।
ଆଜ୍ଞା।
300 ଟଙ୍କାରେ।
ତ
ଏନେ ତ ଆଜ୍ଞା 500 600 ହେଲାନ।
ଆଜ୍ଞା।
ଜାଣିଲେ? ଆଗକେ ଆର୍ କାଣା ହେବା ଯେ ତ କହିନି ହୁଏ ହେନ୍ତାରି। ବଢ଼ି ଚାଲିছে ଯେନ୍ତା ଇଛେନ୍ ବି।
ଆଜ୍ଞା। ବୋଇଲେ ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ ତ ବାଧ୍ୟ ଟିକେ ଜାନମା।
ଆମର ଫ୍ୟାମିଲିରେ ମା ବାପା ଅଛନ୍, ଛୋଟ ଭାଇଟା ଅଛି, ମୋ ସ୍ତ୍ରୀ ଅଛି, ଆମର ନନୀ ତିନିଟା, ବାବୁଟେ। ଆଜ୍ଞା।
ଆଜ୍ଞା।
ଆମେ ହଉଛୁ ପାଞ୍ଚଟା ପରିବାର, ମା ବାପା ଧରି ଆଠଟା ଆମେ ଅଛୁ।
ବୋଇଲେ ଏତ୍କି ବଡ଼ ଫ୍ୟାମିଲି କେମିତି ମେଣ୍ଟେନ୍ କରି ହଉଛି? ଇ ମିସ୍ତ୍ରୀ କାମରେ ମେଣ୍ଟେନ୍ କରି ହେସି କେଁ ସବୁ?
ହଁ ଆଜ୍ଞା, ହଉଛି ମେଣ୍ଟେନାନ୍ସ କରି।
ଆଜ୍ଞା। ତ କେନ୍ତା ଲାଗ୍ସି ମିସ୍ତ୍ରୀ କାମ କରବାର୍ ଲାଗି?
ନାଇଁ ଆଜ୍ଞା, ମିସ୍ତ୍ରୀ କାମ ଠିକ୍ ଅଛି ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା ମିସ୍ତ୍ରୀ କାମ।
ଆଜ୍ଞା। ବୋଇଲେ କେତେରୁ କେତେ ତା ଘର ଆପଣ ବନେଇ ସାରିବେନ ଇ ଭିତରେ, ଆପଣ କାମ କରବାର ଭିତରେ?
ଆଜ୍ଞା, ହେଟା କହିଲି ଆଜ୍ଞା, ବହୁତ ଏନ୍ତା ଘର ଚାଲିଛି ଆର୍ ହେନ୍ତା ବହୁତ ବନଉଛି ଆଜ୍ଞା, କେତେ ମନେ ରଖିବି?
ଆଜ୍ଞା।
ମୋର ବହୁତ ଦିନ କାମ ଚାଲି ନି ହେଲେ ବି 8 ବରଷ ଯାକେ ମୋର କାମ ହେଇଗଲାନ।
ବୋଇଲେ ଆପଣ ବଢ଼ିଆ ଆଜ୍ଞା, ବହୁତ ଭଲ କାମରେ ଅଛନ୍।
ବନାବାରଟା।
ଯାହାକି ମିସ୍ତ୍ରୀ ବି ଅଭାବ ହେଇକରି ଇହାନି ଇନ୍ଦିରା ଆବାସ ମାନେ ହଉଛି, ଲୋକ ଘର ନାଇଁ ବନେଇ ପାରବା। ତ ଆଉ ଗୋଟେ କଥା ପଚାରବାର ଲାଗି ଚାହୁଁଛେ କି ଯେନ୍ ଇନ୍ଦିରା ଆବାସ ଆଉଛି, ତ କେତେ କେନ୍ତା କମ୍ ଖର୍ଚ୍ଚରେ କେନ୍ତି କରି ଜଣେ ଇନ୍ଦିରା ଆବାସ ବନେଇ ପାରବା, ଟିକେ ସେଇ ହିସାବରେ ଟିକେ ଆପଣ ଟିକେ କହିବେ ଟିକେ।
ଠିକ୍ ଅଛି, କହୁଛେଁ।
କମ୍ ଖର୍ଚ୍ଚରେ ପୁରା।
କମ୍ ଖର୍ଚ୍ଚରେ। କମ୍ ଖର୍ଚ୍ଚ ଯଦି ବନାମା ବେଲେ ଆମେ ପିଲର ଦେଲା ହେଲା ଅଧିକା ଖର୍ଚ୍ଚ ବି ହଉଛେ। ହଁ, ଆମେ ସରକାର ଯେନ୍ତା ସ୍କୋୟାର ଫୁଟ ହିସାବରେ ଦଉଛେ, ଆମେ ସେତେବେଳେ ଯଦି ହିସାବ ବନାମା ବେଲେ ଆମକୁ ଅଧିକ କମ୍ ଖର୍ଚ୍ଚ ହେବା। ହଁ, ଆଜି ବି ଆମେ ବଡ଼ ଆକାର ବନାମା ବେଲେ ଆଉ ଟିକେ ବି ଆମେ ହାତ ପଇସା ଲାଗିପାରେ।
ତ ଗୋଟେ ଗରିବ ଦୁଖୀ ମାନେ ଶସ୍ତା ସୁନ୍ଦର ମଜବୁତରେ କେନ୍ତା କରି ଘର ବନେଇ ପାରବା?
ହଁ, ହେଟା ବି ଠିକ୍ କଥା ଯେ।
ସେଟା ହଁ।
ଆମର ଯେତେ ସ୍କୋୟାର ଫୁଟ ଦେଇଛେ ସରକାରଟା, ଆମେ ହେ ହିସାବେ ଆମେ ବନାବାର କଥା।
ତ ବହୁତ ସୁନ୍ଦର ଆଜ୍ଞା। ବୋଇଲେ ଆପଣ ଗୁରୁ କରିଥିଲେ ନା କେନ୍ତା?
ଗୁରୁ ହଉଛି ଆମର ଅଗଲାବାଲି ଶ୍ୟାମ ମିସ୍ତ୍ରୀ ବସନ୍ତ ତାଙ୍କର ନା।
ଆଜ୍ଞା। ତ କେନ୍ତା ହିସାବେ ଶିଖେଇଥିଲେ ଆପଣଙ୍କୁ ସେ ଟାଇମ୍?
ସେ ବହୁତ ମେହନତ କରି ଶିଖେଇଛନ୍ ମତେ ସେ।
ହଁ।
ବହୁତ ଗାଲି ଝଗଡ଼ା ବି ଦେଇଛନ୍ ଆଉ ବହୁତ ଏଇଟା ଗୋଟେ ଶିଖେଇଛନ୍।
ବୋଇଲେ ଆଜ୍ଞା, ଆଉ ଗୋଟେ କଥା କହୁଛି କି ମିସ୍ତ୍ରୀ ଖରା ବର୍ଷା ଶୀତ ସବୁ କାକର ସହିକରି ଆପଣ କାମ କରୁଥିସନ୍, ତ କେନ୍ତା ଲାଗୁଥିସି କାମ?
ଆଜ୍ଞା, ଏ କଥା କହିବେ ତ ବହୁତ ଆଜ୍ଞା, ଯଦି ଖରା ବର୍ଷା ସହି ପାରି ସେ କେବେ ମିସ୍ତ୍ରୀ ହେଇପାରେ।
ଆଜ୍ଞା। ଇହାଚିନି ଯେନ୍ ଆପଣ ତ ଗୋଟେ ମିସ୍ତ୍ରୀ ଆମ ଅଞ୍ଚଳରେ ଭଲ କାମ କରୁଛନ୍ ଜାନିଛୁ, ତ ଇହାଚିନି ନୂଆ ନୂଆ ଯେନ୍ ମିସ୍ତ୍ରୀ ଭାଇମାନେ ଶିଖୁଛନ୍, ଗୋଟେ ଲେବରରୁ ମିସ୍ତ୍ରୀ ହେଇପାରୁଛେ।
ହଁ।
ତ ସେମାନେ ସେ ଭାଇମାନେ କେନ ବେଣ୍ଡ ହେଇଯାଉଛେ, କାଣା ହେଇଯାଉଛେ, ଘର କେନ ଭୁଷୁଡ଼ି ପଡୁଛେ, ନ୍ୟୁଜ୍ ମାନଙ୍କୁ ଆଉଛି, ତ ସେମାନଙ୍କୁ ଗୋଟେ ପ୍ରେରଣାଟେ ଦଉନ୍।
ମିସ୍ତ୍ରୀ ଭାଇମାନଙ୍କୁ ନମସ୍କାର। ଯେତେ ଅଛନ୍।
ସେମାନେ ଭଲସେ ବି କାମ କରିବେ ଆଉ ଭଲସେ ବି ଦିମାଗ ଲଗେଇକି ବି କାମ କରିବେ ବେଲେ ଇ ଧନ୍ଦା ମାନେ ହେଇପାରେ ଆଉ ଇ ଖରାପ ବି ଜିନିଷଟା ହେଇପାରେ। ଖାଲି ଟିକେ ଟିକେ ଜଷ୍ଟ ଖାଲି ଦିମାଗ ଲଗାବେ, କେନ୍ଟା କାଣା ହଉଛି ଆର୍ କେନ୍ ଜାଗାରେ କେନ୍ତା ହେବାର କଥା ଯେ ଖାଲି ଦିମାଗ ଟିକେ ଲଗାବେ ବେଲେ ଭଲ୍ ବି ଭଲ୍ ରହବା ଆର୍ ଭଲ୍ ହିସାବରେ ବି ସେ ଘରଟା ଉଠି ପାରବା।
ତ ବହୁତ ବହୁତ ବଢ଼ିଆ ଲାଗଲା ଆଜ୍ଞା, ଆପଣଙ୍କର ସାଙ୍ଗେ ଦୁଇ ପଦ ଦୁଃଖର ସୁଖର ହେଇକରି। ଆପଣଙ୍କୁ କେନ୍ତା ଲାଗଲା ଆମର ଷ୍ଟୁଡ଼ିଓ ଯାଇକରି?
ବହୁତ ବଢ଼ିଆ ଲାଗଲା।
ଆଜ୍ଞା। ତ ନିହାତି ଭାବେ ଆମ ଷ୍ଟୁଡ଼ିଓ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛୁ। ତ ମା ସମଲେଇଙ୍କର ଆପଣଙ୍କର ଇ ଲାଇନ୍କେ ଆଉ ଟିକେ ଆଗକେ ବଢ଼ନ୍ ବୋଲିକରି ମା ସମଲେଇଙ୍କର ଠାନେ ମୋର ଗୁହାରି।